ଆମ ଓଡ଼ିଶା, ଓଡ଼ିଶା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଉ ଗୋଟେ, ଯେତେବେଳେ ଅନରେବଲ ସିଏମ୍ ପ୍ରୋଗ୍ରାମ ଲଞ୍ଚ କରିବେ ପ୍ରୋଜେକ୍ଟ, ସେତେବେଳେ ହୁଳହୁଳି ଏବଂ ତାଳି, କରତାଳି ସମସ୍ତେ ଦେବେ, କେହି ବନ୍ଦ କରିବେନି। ଗୋଟେ ହାତ ଟେକିକି, ହାତ ଦେଖାଯାଉନି କାରଣ ଆଉ ଥରେ। ସମସ୍ତେ ହାତ ଟେକି ଗୋଟେ ଜୋରଦାର କରତାଳି। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଥମେ ହେଉଥିଲେ ଆମକୁ ଯେତିକି ପଇସା ଆସେ, ଯଦି 50ଟା ପଞ୍ଚାୟତରେ ପ୍ରତି ଗାଁରେ ବାଣ୍ଟିବୁ, ତାହେଲେ 50,000 ଲେଖାଏଁ ଭାଗ ବି ପଡ଼ୁନଥିଲା। ଗୋଟେ ଗୋଟେ ପଞ୍ଚାୟତକୁ ଯଦି 50 ଲକ୍ଷ ଟଙ୍କା ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଅନୁମୋଦନ କଲେ, ଆଜି ବିଭିନ୍ନ ଗାଁରେ ବିଭିନ୍ନ ଉନ୍ନତିମୂଳକ କାମ ହେବାରେ ସହାୟକ ହେବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ସବୁ ବର୍ଗର ଲୋକମାନେ ଅତ୍ୟନ୍ତ ଖୁସି। ଏବଂ ଆଜି ଆମ ନୟାଗଡ଼ ଜିଲ୍ଲାକୁ, ବିଶେଷ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ 47 ଗୋଟି ପଞ୍ଚାୟତକୁ 50 ଲକ୍ଷ ହିସାବରେ 23 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଗୋଟେ କଥା ହେଉଛି, 5ଟି ସଚିବ ଯେଉଁ ବିଭିନ୍ନ ପ୍ରକଳ୍ପ ପାଇଁ ନୟାଗଡ଼ ଜିଲ୍ଲାର ଘୋଷଣା କରିଛନ୍ତି।
ଦେଖନ୍ତୁ, ବିଭିନ୍ନ ପ୍ରକଳ୍ପ ପଇସା ଦିଆହେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ମନ୍ଦିରମାନଙ୍କୁ ପଇସା ଦିଆହେଇଛି, ଯଥା ମା ଦକ୍ଷିଣକାଳୀ ମନ୍ଦିରକୁ 3 କୋଟି 50 ଲକ୍ଷ, ଆମର ଜଗନ୍ନାଥ ମନ୍ଦିରକୁ 2 କୋଟି 80 ଲକ୍ଷ ଏବଂ ପ୍ରଭୁ ରଘୁନାଥଜୀଉ ମନ୍ଦିରକୁ 3 କୋଟି 50 ଲକ୍ଷ, ଦୂତିକେଶ୍ୱର ଠାକୁରଙ୍କ ମନ୍ଦିରକୁ 1 କୋଟି ଟଙ୍କା ଏବଂ ଧବଳେଶ୍ୱର ମନ୍ଦିରକୁ 60 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଦେଇଛନ୍ତି, ସେଇଥିପାଇଁ ମଧ୍ୟ ଆମେ କୃତଜ୍ଞତା ପ୍ରକାଶ କରୁଛୁ।
ନୟାଗଡ଼ ନିର୍ବାଚନ ମଣ୍ଡଳୀ।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ଆପଣମାନଙ୍କୁ ଖୁସି ଖବର ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ଅନୁମୋଦନ ଦେଇଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ନୟାଗଡ଼ରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 80 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ନୟାଗଡ଼ର ଦକ୍ଷିଣ କାଳୀ ମନ୍ଦିର ପାଇଁ 3 କୋଟି 50 ଲକ୍ଷ ଟଙ୍କା ମାନ୍ୟବର। ବଡ଼ଗାଁରେ ଥିବା ରଘୁନାଥ ଜୁ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବଡ଼ଗାଁରେ ଥିବା ଦୁତିକେଶ୍ୱର ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଅନୁମୋଦନ କରିଛନ୍ତି। ଏବଂ ଧବଳେଶ୍ୱର ମନ୍ଦିର, ବାଗରାରେ ଥିବା ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 60 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏବଂ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ।
ଆମ ଓଡ଼ିଶା, ନବୀନ ଓଡ଼ିଶା, ଏଭଳି ଏକ ଅଭିନବ ପରିକଳ୍ପନା ଭାରତବର୍ଷରେ ଜଣିଏ ମୁଖ୍ୟମନ୍ତ୍ରୀ କରିପାରନ୍ତି, ସିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା କରିପାରନ୍ତି, ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଜନସାଧାରଣ ପାଖରେ ପହଞ୍ଚାଇ ପାରୁଥିବା ଆମର ପ୍ରିୟ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଏବଂ ଉପସ୍ଥିତ ଅଛନ୍ତି ମୋର ସମସ୍ତ ନିର୍ବାଚିତ ପ୍ରତିନିଧି, ମୋର ଅଗଣିତ ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ। ସାର୍, ଆପଣଙ୍କୁ ମୁଁ ଆଜି ମନେ ପକାଇବାକୁ ଚାହେଁ, 2007 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥାଏ, ଆପଣ ଗୋଟିଏ ସ୍ଲୋଗାନ ଦେଇଥିଲେ, ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦିଆଯିବା ମୋ ସରକାରର ପ୍ରାଥମିକ କର୍ତ୍ତବ୍ୟ। ଆଜି ଗାଁ ରାସ୍ତା କଂକ୍ରିଟ ରାସ୍ତାରେ ପରିଣତ ହେଇଛି। ଆଜି ଗାଁର ସ୍କୁଲ ରୂପାନ୍ତକରଣ ହେଇଛି, 5ଟି ସ୍କୁଲରେ ପରିଣତ ହେଇଛି। ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢୁଛି, ବେସରକାରୀ ସ୍କୁଲରୁ ପିଲା ଆଜି ସରକାରୀ ସ୍କୁଲକୁ ମୁହଁ ଫେରାଇଛନ୍ତି।
ଏବଂ ଗାଁ ଗାଁରେ ମାଙ୍କୁ ଭକ୍ତି, ମାଙ୍କର ଶକ୍ତି, ଆଜି ମିଶନ ଶକ୍ତି ଗୋଟେ ମହା ଆନ୍ଦୋଳନରେ ପରିଣତ ହେଇଛି। ଆଜି ମହାନଦୀରୁ ପିଇବା ପାଣି ପ୍ରତି ଗାଁକୁ, ପ୍ରତି ଘରକୁ କନେକ୍ସନ ଆସୁଛି। ରାସ୍ତା ହେଇଛି, ବିଜୁଳି ହେଇଛି, ସ୍କୁଲ ହେଇଛି, ମିଶନ ଶକ୍ତି ଘର, ଅଙ୍ଗନବାଡ଼ି ଘର, ଆଉ ବାକି ଥିଲା ଯାହା ଆମ ଗାଁରେ ମା ମାନଙ୍କ ପାଇଁ ଘରଟିଏ ହଉ, ବୟସ୍କ ଲୋକମାନଙ୍କ ପାଇଁ ଘରଟେ ହଉ, ଯୁବକମାନଙ୍କ ପାଇଁ ଘରଟେ ହଉ, ମା ମାନଙ୍କର ମହାମାଇ ମନ୍ଦିର ହଉ, ମଙ୍ଗଳା ମନ୍ଦିର ହଉ, କୋଉ ଗାଁରେ ଜଗନ୍ନାଥ ମନ୍ଦିର ହଉ, ଶିବ ମନ୍ଦିର ହଉ, ଆଜି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଣ୍ଠି ଖୋଲି ଦେଇଛନ୍ତି। ଭାରତ ବର୍ଷରେ ଏକ ଇତିହାସ ସୃଷ୍ଟି ହେଇଛି। ସାର୍, ଆଜି ଓଡ଼ିଶା ଯେତେବେଳେ ଆମେ ପାଠ ପଢୁଥିଲୁ ବାଣୀବିହାରରେ, ଓଡ଼ିଶାକୁ ଯେତେବେଳେ ପଚରାଯାଏ ଭାରତ ବର୍ଷରେ ସ୍ଥାନ କୋଉଠି, ଆମେ ତଳ ଆଡ଼ୁ ମାନଚିତ୍ରରେ ପଢୁଥିଲୁ। କିନ୍ତୁ ଆଜି ଆମ ଛୁଆମାନେ ଯେତେବେଳେ ପାଠ ପଢୁଛନ୍ତି, ଆଜି ଯେତେବେଳେ ଭାରତ ବର୍ଷରେ ପଚରା ହଉଛି ଓଡ଼ିଶା କୋଉଠି, ଆମ ଛୁଆମାନେ ଆଙ୍ଗୁଠି ଦେଖାଉଛନ୍ତି ଉପର ଆଡୁ, ଏକ ନମ୍ବର ରାଜ୍ୟରେ ପରିଣତ କରୁଛନ୍ତି ଆପଣ। ଆପଣ ବାରମ୍ବାର ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ ହୋଇଛନ୍ତି, କିନ୍ତୁ ଆପଣ ନମ୍ରତା ସହକାରେ କହନ୍ତି, ମୁଁ ଏକ ନମ୍ବର ହେଲେ ହବ ନାହିଁ, ମୋ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ନମ୍ବର ହବା ଦରକାର, ଯାହାକି ଆଜି ଆପଣ ପରିଣତ କରିଛନ୍ତି। ସେଇଥିପାଇଁ ଯଥାର୍ଥରେ ମୁଁ କହିପାରେ, ଆପଣଙ୍କର ଏଇ ଯୋଉ ଦୁରନ୍ତ ଦିଗନ୍ତ ବିସ୍ତରୀ ଯୋଜନା ଏବଂ ଅଭିନବ ପ୍ରୟାସ, ଆମ ଓଡ଼ିଶା ନବୀନ ଓଡ଼ିଶା ତା ଯଥାର୍ଥ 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 ପ୍ରତିପାଦିତ ହେଇଛି। ସାର୍, ଯେତେବେଳେ ଖବର ଆମେ ଦେଲୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଗାଁକୁ କେତେ ପଇସା ଦିଆଯାଇଛି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖେ, ସାର୍ ଅଗଣିତ ମା ଭଉଣୀମାନେ ଛୁଟି ଆସିଛନ୍ତି, ଯୁବକମାନେ ଗୁରୁଜନମାନେ ଛୁଟି ଆସିଛନ୍ତି। ଆମେ ତାକୁ ଅଳ୍ପ ସଂଖ୍ୟାରେ ଆସିବାକୁ କହିଥିଲୁ, କିନ୍ତୁ ଏଠି 10,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଶୁଣିବା ପାଇଁ, ଆପଣଙ୍କ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଯେହେତୁ ସମୟର ଅଭାବ ଅଛି, ମୁଁ ନୟାଗଡ଼ ଜନସାଧାରଣଙ୍କ ତରଫରୁ ଯେତେବେଳେ 5T ସଚିବ ଆସିଥିଲେ ଆପଣଙ୍କ ତରଫରୁ ମା ଦକ୍ଷିଣକାଳୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ରଘୁନାଥ ଜୀଉ ମନ୍ଦିରକୁ ଏବଂ ଦୁତିକେଶ୍ୱର ମନ୍ଦିରକୁ, ଧବଳେଶ୍ୱର ମନ୍ଦିରକୁ ଯେଉଁଭଳି ଭାବରେ ଆପଣ ଏତେ ଅନୁଦାନ ଦେଇଛନ୍ତି, ନୟାଗଡ଼ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ଆମେ ଭୁରି ଭୁରି କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଗୋଟିଏ ସ୍ଲୋଗାନ ଦେବାକୁ ଚାହେଁ ମୋର ମା ମାନଙ୍କୁ, ସମସ୍ତଙ୍କୁ ନିବେଦନ କରି ହାତ ଟେକି ତାଳି ଦେଇ ଜୋରରେ କୁହନ୍ତୁ, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।